ପ୍ରଥମେ ଜୟ ଜଗନ୍ନାଥ। କିଛି ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଆଣିପାରିନି ଆପଣମାନଙ୍କ ପାଇଁ, ଛାଡ଼ନ୍ତୁ ସେ କଥା। ଯେଉଁ ନୂଆ ମୁଭି ଆସୁଛି ମୋଟର ସାଇକେଲ, ଯେଉଁଟାକି ଏଇ ମାସ 19 ତାରିଖ ରିଲିଜ୍ ହେବାର ଅଛି, ତ ତା'ର ଟିଜରଟି କେମିତି ହେଇଛି? ଟିଜରଟି ଆସିଲାଣି ବହୁତ ଦିନରୁ, କିନ୍ତୁ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିନି ମୋର ପ୍ରୋବ୍ଲେମ୍ ଯୋଗୁଁ। ତ ଟିଜରଟି କେମିତି ହେଇଛି ଭାଇ? ଟିଜରଟି ଠିକ୍ଠାକ୍ ଟିଜର, ଏତେ ବି ଆପଣ ଏଥିରୁ କିଛି ନୂଆ ଆଶା କରିବେନି କି ଏତେ ବି ଖରାପ ନୁହେଁ, ଯେମିତି ମାନେ ଏଭାରେଜ୍। ଏଥିରେ ଯେଉଁ କୁନା ତ୍ରିପାଠୀ କି ଅଭିଷେକ କି ଜ୍ୟୋତି ପ୍ରୀତି ଯେଉଁ ଏମାନେ ଆକ୍ଟିଂ କରିଛନ୍ତି, ତ ଜ୍ୟୋତି ଯେଉଁ ଏଥିରେ ସିକ୍ୟୁରିଟି ଗାର୍ଡ଼ କରିଛନ୍ତି, ବାକି କୁନା ତ୍ରିପାଠୀ ତ ଆପଣ ଦେଖୁଥିବେ ସବୁ ବୁଲେଟ୍ ଚଲାଉଛନ୍ତି। ତ ମୋଟର ସାଇକେଲ କ'ଣ ପାଇଁ ମୁଭିର ନାଁ ଦିଆହେଇଛି, ସେ ତ ନିଶ୍ଚୟ ମୁଭି ଦେଖିଲେ ହିଁ ଜଣାପଡ଼ିବ। ଯେଉଁ ଅଶ୍ୱିନୀ ତ୍ରିପାଠୀ ଏଥିରେ ନିର୍ଦ୍ଦେଶିତ ଦେଇଛନ୍ତି, ତ କେମିତି ମୁଭି କି କ'ଣ କିଛି ସିରିୟସ୍ ମେସେଜ୍ ଏମାନେ ଦେଉଛନ୍ତି କି କେବଳ କମେଡ଼ି ରଖୁଛନ୍ତି, ସେ ତ ମୁଭି ଆସିଲେ ଜଣାପଡ଼ିବ। କିମ୍ବା ତା'ର ଟ୍ରେଲର ଦେଇଦେବା କଥା, କାହିଁକି ନା 19 ତାରିଖ ମୁଭି ରିଲିଜ୍ ହେଉଛି, ତ ବହୁତ ସମୟ କମ୍ ଅଛି, ତେଣୁ ଟ୍ରେଲର ଗୋଟେ ଆସିଗଲେ ଡିଟେଲ୍ସ ଜଣାପଡ଼ିଯାନ୍ତା। ବାକି ଦେଖିବା, ତା'ର ଟ୍ରେଲର ଆସିଯାଉ, ତେଣୁ କିଛିଟା ନିଶ୍ଚୟ ଜଣାପଡ଼ିଯିବ। ବାକି ମୁଭି ଦେଖିଲେ ତ ଡିଟେଲ୍ସ ଜଣାପଡ଼ିବ। ବାକି ଆପଣମାନଙ୍କୁ ଏ ମୁଭିର ଟିଜର କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୋତେ ଭାଇ ଠିକ୍ଠାକ୍, ଖରାପ ନୁହେଁ କି ଭଲ ନୁହେଁ, ତ ଏଭାରେଜ୍ ଲାଗିଲା। ବାକି ଦେଖିବା କ'ଣ ପାଇଁ ମୋଟର ସାଇକେଲ ନାଁ ଦିଆହେଇଛି, ସେ ତ ମୁଭି ଆସିଯାଉ। ଆଉ ଗୋଟିଏ କଥା, ଯେଉଁ ରାବଣ ମୁଭି ସବୁ ଜାଣିଥିବେ ଅନୁଭବ ଭାଇଙ୍କର, ତା'ର ସୁଟିଂ ଷ୍ଟାର୍ଟ ହେଇସାରିଛି। ବାକି ଏ ମୁଭି 2026 ଲାଷ୍ଟରେ ଆସୁଛି, 2027ରେ ଆସୁଛି, ଇଏ ତ ଜଣାପଡ଼ିଯିବ। ତାର କିଛି ଡେଟ୍ ଆସିଲେ ଜଣାପଡ଼ିଯିବ ନିଶ୍ଚୟ। ସେମିତି କିଛି ଆସିନାହିଁ, ତ ଯିଏ ବି କହୁଛି ସବୁ ଫେକ୍ କଥା। ବାକି ସୁଟିଂ ଷ୍ଟାର୍ଟ ହେଇସାରିଛି, ବାକି ଏଟାକୁ ବଡ଼ ସ୍କେଲ୍ରେ ସେମାନେ ବନାଉଛନ୍ତି। ସେ ମୁଭିର କିଛି ଟିଜର କି ଟ୍ରେଲର ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଆଗରୁ ଜଣେଇଦେବି। କିଛି ଖବର ଆସିଲେ ମୁଁ ନିଶ୍ଚୟ ଜଣେଇବି। ଏବଂ ମୋଟର ସାଇକେଲ ଏଇ ମାସ 19 ତାରିଖ ରିଲିଜ୍ ହେଉଛି। ଯଦି ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ, ତ ନିଶ୍ଚୟ ଯାଇ ଦେଖିବେ। ତ ମୋର ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବ, ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।